ସାରା ରାଜ୍ୟରେ ଆକାଶରୁ ବର୍ଷୁଛି ନିଆଁ। 41 ଡିଗ୍ରୀ ପାର କଲା ରାଜଧାନୀର ତାପମାତ୍ରା। ଦିନ 2:30 ସୁଦ୍ଧା ଝାରସୁଗୁଡ଼ା ସର୍ବାଧିକ 44.4 ଡିଗ୍ରୀ, ସମ୍ବଲପୁର 43.3। ଆରଟିଓ ଚାଲାଣ ନାଁରେ 7 ଲକ୍ଷ ଠକେଇ। ଆନ୍ତରାଜ୍ୟ ଗ୍ୟାଙ୍ଗର ଚାରିଜଣ ଠକଙ୍କୁ ବାନ୍ଧିଲା ସାଇବର ଥାନା ପୋଲିସ। ଫାଇନ୍ ନାଁରେ ଲୋକଙ୍କୁ ଲିଙ୍କ ପଠାଇ କରୁଥିଲେ ଲୁଟ୍। ଗୋଟିଏ କ୍ଲିକ୍ରେ ଖାଲି କରିଦେଉଥିଲେ ଆକାଉଣ୍ଟ। ପହଲଗାମ ଆତଙ୍କୀ ହମଲାକୁ ବର୍ଷେ, ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। କହିଲେ, ଆତଙ୍କୀଙ୍କ ଆଗରେ କଦାପି ମୁଣ୍ଡ ନୁଆଁଇବ ନାହିଁ ଭାରତ। କେମିତି ଥିଲା ଅପରେସନ ସିନ୍ଦୁର? ରାଜସ୍ଥାନ ଭୁଜରେ ସେନା ଦେଖାଇଲା ଝଲକ। ହରମୁଜରେ ପୁଣି ଫୁଟିଲା ଗୁଳି। ଟ୍ରମ୍ପଙ୍କ ସିଜ୍ ଫାୟାର ଅବଧି ବୃଦ୍ଧି ଘୋଷଣା ପରେ ଓମାନ ନିକଟରେ ଏକ ଜାହାଜ ଉପରେ ଇରାନର ଗୁଳିମାଡ଼। ଜାହାଜର କଣ୍ଟ୍ରୋଲ ରୁମ୍ କ୍ଷତିଗ୍ରସ୍ତ, ସବୁ କ୍ରୁ ମେମ୍ବର ସୁରକ୍ଷିତ।